ମୈଦଲପୁର ପୋଲିସ ଦ୍ୱାରା 133କିଲୋ ଗଂଜେଇ ଜବତ, 2ଗିରଫ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମୈଦଲପୁର ଫାଣ୍ଡି ପୋଲିସର ପୁଣି ଏକ ସଫଳତା। କୋରାପୁଟରୁ ସମ୍ବଲପୁରକୁ ଏକ ବୋଲେରୋ OR 02 AP 2228 ସାହାଯ୍ୟରେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ବେଳେ ଚାଲାଣକାରୀଙ୍କୁ କାବୁ କରିଛି ମୈଦଲପୁର ଫାଣ୍ଡି ପୋଲିସ। ବୋଲେରୋରେ ଚାଲାଣ ହେଉଥିବା 133କିଲୋ ଗଞ୍ଜେଇ ସହ ଉତ୍ତରପ୍ରଦେଶର ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଜଣକ ହେଲେ ଉତ୍ତରପ୍ରଦେଶ ବାଲି ଜିଲ୍ଲାର ପ୍ରିନ୍ସ କୁମାର ଗିରି ଓ ଶୈଳେନ୍ଦ୍ର କୁମାର ରାମ। ପୋଲିସ ମୈଦଲପୁର ଫାଣ୍ଡି ସାମ୍ନାରେ ଗାଡ଼ି ଚେକିଂ କରୁଥିବା ସମୟରେ ବୋଲେରୋ ଗାଡ଼ିଟିକୁ ଅଟକାଇ ଯାଞ୍ଚ କରିବା ସମୟରେ ଗାଡ଼ିର ଚେମ୍ବର ଓ କ୍ୟାବିନରେ ଗଞ୍ଜେଇ ଭର୍ତ୍ତି ଥିବା ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ। ପୋଲିସ ଏହି ଗଞ୍ଜେଇ ଚାଲାଣରେ କେଉଁମାନେ ସାମିଲ ରହିଛନ୍ତି ତାହାର ତଦନ୍ତ କରୁଛି। ଓଜନ ସମୟରେ ପାପଡ଼ାହାଣ୍ଡି ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ମଧୁସୂଦନ ମାଝୀ, ଥାନା ଅଧିକାରୀ ଶ୍ରୀଯୁକ୍ତ ଶୁଭେନ୍ଦୁ ଶବର, ଏସ୍ଆଇ ଅଶ୍ୱିନ ପଟ୍ଟନାୟକ, ଏସ୍ଡିପିଓ ଆଦିତ୍ୟ ସେନ ଉପସ୍ଥିତ ଥିଲେ। ପାପଡ଼ାହାଣ୍ଡିରୁ ବ୍ଲକ ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ।